ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। ମୁଇଁ ରାଜଶ୍ରୀ ସ୍ୱାଗତ କରୁଛେଁ ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକେ। ଆଶା କରୁଛେଁ ସମସ୍ତେ ବହୁତ ହି ଭଲରେ ଥିବେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଥମ୍ବନେଲ୍ ଦେଖିକିରି ଜାନି ସାରିବେନ, ଆଜି ହେଉଛି ଆମର ପହଲା କରି ପହ୍ଲା ରୁଆ। ତ ଯେନ୍ମାନଙ୍କର ବି ପହ୍ଲା ମାନେ ଏନ୍ତା ରହୁଥିବେ, ଆପଣ ଜାନିଥିବେ କି ଘରେ କେତେ କାମ ପଡ଼୍ସି ଯେ। ସେଥିର୍ ଭିତରେ ଫିର୍ ଛୁଆ ଗୋଟେ ତ ବହୁତ ହି କାମ ପଡ଼ିଯାଏସି। ତ ମୁଇଁ ଆଉ ନାନୀ ଏଇଟା ଗାଧି ଗୁଧା କରି ସବୁ ରେଡ଼ି ହେଇ ସାରିଲୁନ। ଆଉ ବାବୁ ଏଇଟା ଆସିଲା, ମୁଇଁ ତାହାକେ ଏଇଟା ଦେଖୁନ୍ ଶୋଇ ଦେଇଛେଁ, ସେ ଇହାଦେ ଶୋଇ ପଡ଼ଲାନ। ଆଉ ତାପରେ ମୁଇଁ ବାହାରକି ଗଲି, ଦେଖିଲି ବେଲେ ନାନୀ ଏଇଟା ସବୁ ପରିବା ମାନେ କାଟୁଛନ୍। ମାନେ ଆଜି ପୁରା ଭୋଜି ଏନ୍ତା ରନ୍ଧା ହେବା। ପରିବା ମାନେ ସବୁ ଏଇଟା କୁଟ କୁଟ କରି କାଟି ଦଉଛନ୍। ମୁଇଁ ଇଆଡ଼େ ପଲେଇ ଆସିଛେଁ ଏଇଟା ସୁଜି ଭାଜବାର୍ ଲାଗି। ଟିଫିନରେ ସୁଜି ଏଇଟା କରୁଥିଲି, ମିଠା ସୁଜି। ଆଉ ତାପରେ ଏଇଟା ଦେଖୁନ୍, ଅଟା ଟିକେ ମୁଇଁ ଚିଟକି ଦଉଛେଁ। ତ ଆପଣମାନେ ଜାଣିଥିବେ, ଆଗରୁ ବି କହିଛେଁ ରୁଟି ଖାଉଛେଁ, ଆଜି କିନ୍ତୁ ପରଟା ଖାଇମି, ତ ସେଥିର୍ଲାଗି ଏଇଟା ଚିଟକି ଦଉଛେଁ। ମା ସବୁଦିନ ଉପାସ ରହେସନ୍, ବାକି ମୁଇଁ ରୁଟି ଖାଉଛେଁ ଯେହେତୁ ମୋତେ ଏଇଟା ତୁଇ ଆଜି ଉପାସ ରହିଯା ବୋଲି କହିଲେ, ତ ସେଥିର୍ଲାଗି ମୁଇଁ ଏଇଟା ରୁଟି ବନଉଥିଲି। ଏଇଟା ଦେଖୁନ୍, ଆମର ହେଇଗଲା ସୁଜି। ଆଉ ବାବୁଲି ଏଇଟା ଦେଖୁନ୍, ପରିବା ମୁଇଁ ସିଝାବାର୍ ଲାଗି ରଖିଦେଇଛେଁ। ଏ ଟମାଟରଟା ମୁଇଁ ଡାଲିରେ ଦେମି। ଆଉ ଏଇଟା ଦେଖୁନ୍, ଅମୃତଭଣ୍ଡା ଆଉ ଗାଜର ତାଲି ସିଝେଇଦେମି। ଆଉ କାନ୍ଦୁଲ ଦାଇଲ ଆଜି ହଉଛି। ତାପରେ ମୁଇଁ ଇହାଦେ ପରଟା ବନେଇଦେମି। ଦେଖୁନ୍, ଏଇଟା ମୁଇଁ ବେଲି ଦଉଛେଁ। ଫ୍ରେଣ୍ଡସ୍ ମାନେ, କାହା କାହାକେ ପରଟା ବେଲି ନା ଆସେ ଯେ ମୋତେ କମେଣ୍ଟରେ ବତାବେ। ମୋତେ ତ ପହଲା ପହଲା ମୁଇଁ ବିଲକୁଲ ବି ନାଇଁ ଜାନଥାଇ, କିନ୍ତୁ ପରଟା ବେଲଲା ବେଲକେ ମୋତେ ମୋର୍ ମା'ର୍ କଥା ମନେ ପଡ଼୍ସି। ମୋର୍ ମା' ବହୁତ ବଢ଼ିଆ ବେଲସନ୍ ପରଟା। ତ ମୁଇଁ ସୋର୍ କରି କରି ବେଲସିଁ, କେନ୍ତା ହେବା କେନ୍ତା ହେବା ବୋଲିକିରି। କାଣା କି ଫାଷ୍ଟ ତ ରୁଟି ବେଲବାରଟା ଆମକୁ କଡ଼ା ଲାଗ୍ସି। ପହଲା ପହଲା ଯେତେବେଲେ ନାଇଁ ରନ୍ଧାବଢ଼ା ଶିଖିଥିବେ ତ ହେନ୍ତା ଏକା ଲାଗ୍ସି। ତାପରେ ଆମର୍ ଯେନ୍ ବେଲେ ଆମେ କରୁଛୁଁ ତ କରି କରି ଏକା ରୁଟି ଶିଖି ହେଇଯାଏସି। ଆଉ ଏବେ ମୋରଟା ପୁରା ପ୍ରାକ୍ଟିସ୍ କରି କରି ପୁରା ଗୋଲ୍ ହେଇଗଲାନ। ଆର୍ ପରଟା ଟିକେ ନାଇଁ ହେବାର୍, କାଣା କି ପରଟା ଆମେ ଡେଲି ନାଇଁ କରବାର୍, ଏସିଡ଼୍ ହେଇଯାଉଛେ, ପରଟା କାଣା ଖାଇବେ। ତ ସେଥିର୍ଲାଗି ଟିକେ ଏତେ ଭଲ୍ସେ ବି ନାଇଁ ହୁଏ। କାର୍ କାର୍ଟା ଭଲ୍ ହେସି ଯେ କମେଣ୍ଟସରେ ବତାବେ, ଆଉ କାର୍ କାର୍ଟା ବେଲି ନାଇଁ ହୁଏ ସେମାନେ ବି କମେଣ୍ଟରେ ବତାବେ। ତ ଏଥରର ଅଟାଟା କାଣା ହେଇଛି ଫ୍ରେଣ୍ଡସ୍, ଟିକେ ମଇଦା ଟାଇପ୍ର ମିଶିଛି କେଁସି ଯେ ପୁରା ହ୍ୱାଇଟ୍ ଦିଶୁଛି। ସବୁଥର ଏନ୍ତା ଅନାହେସି ଆଶୀର୍ବାଦ ଅଟା, ବାକି ଏଥରଟା ନାଇଁ ଥାଇ ଦୋକାନେ, ତ ସେଥିର୍ଲାଗି ଏଇଟା ଗୋଟେ ହ୍ୱାଇଟ୍ ଟାଇପ୍ର ଅଟାଟେ, ବୋଧେ ମଇଦା ମିଶା ହେଇଛେ କେଁସି ହେନ୍ତା ଲାଗୁଛି। ରୁଟି ବି କରିବି ବୋଲେ ପୁରା ଗରମ ଗରମ ଖାଇଲେ ଭଲ୍ ଲାଗୁଛି, ପରଟା କଲେ ବି ଗରମ ଗରମ ଖାଇଲେ ଭଲ୍ ଲାଗୁଛି। ମୁଇଁ ଏଇଟା 5ଟା ଗୁଲା କରିଦେଇଛି ଆଉ ବେଲି ବୁଲା ଏଇଟା ସାରିଲିନୁ, ଚାଲୁନ୍ ସେଙ୍କମା। ତ ପହିଲା ଏଇଟା ଦେଖୁନ୍, ମୁଇଁ ତାୱାକେ ଗରମ କରିଦେଲି। ଆଉ ଯଦି ବେଶୀ କରବି ଫ୍ରେଣ୍ଡସ୍ ମାନେ, ମୁଇଁ ତ ଦୁଇ ଦୁଇଟା ବି ସେଙ୍କି ଦେସି। ଯଦି ଯେନ୍ ଦିନ କୁନୁଆ ବରପନ ଆସିଲେ ତ ଆଉ କାଣା କରବି, ଦୁଇ ଦୁଇଟା ବି ସେଙ୍କି ଦେସି। ଏନ୍ତା ଦେଖୁନ୍ ଦେଇଦେବି ଆଉ ତାରପରେ ରୁଟିକେ ଉଲ୍ଟେଇ ଦେବେ, ତାର ଉପରେ ଆଉ ଗୋଟେ ଦେଇଦେବେ ବେଲେ ବଢ଼ିଆ ହିସାବେ ତଲଟା ବି ଫୁଲସି ଆଉ ବହୁତ ଜଲ୍ଦି ବି ରୁଟି ସେଙ୍କି ହେଇଯାଏସି। ସେଥିରେ ଆମର୍ ଗ୍ୟାସ୍ ବି ବେଶୀ ଖର୍ଚ୍ଚ ନାଇଁ ହୁଏ। ତ ମୁଇଁ କେନ୍ତା ଟାଇପ୍ସର ରୁଟି ମାନେ ଦେଖୁନ୍ ପରଟା ମାନେ ବନେଇଛେଁ ଯେ, ଚାର୍ ଖୁଣ୍ଟିଆଟା, ତିନ୍ କୋଣିଆଟା, ଯେନ୍ତା ପାରିଲି ହେନ୍ତା ରୁଟି ବନେଇ ଦେଇଛେଁ ଏଇଟା। ତ ଏହା ଦେଖୁନ୍, ଏଥିରେ ଆମେ ଦେଇଦେମା ତେଲ୍ ଟିକେ। ଘିଅ ଦେଲେ ବି ହେସି, ବାକି ଆମେ ତ ଆଜକାଲି ଆଉ କିଏ ଘିଅ ୟୁଜ୍ କରୁଛେ। ଆଉ ଇ ପାତିଆଟା ଦେଖୁନ୍, ମୋତେ ବହୁତ ଭଲ୍ ଲାଗ୍ସି, କାହେଲେ କି ସାଇଡ଼୍ ଆଡ଼ୁ ଦେଖୁନ୍ ଚୋକ୍ ଚୋକ୍ ହେଇଥିସି, ତ ଉଲ୍ଟାବାର୍ ଲାଗି ବହୁତ ବଢ଼ିଆ ସୁବିଧା ହେସି। ତ ସେଥିର୍ଲାଗି ଇ ପାତିଆଟା ମୁଇଁ ୟୁଜ୍ କର୍ସି। ଦୁଇ ତିନିଟା ପାତିଆ ଅଛି, କିନ୍ତୁ ଇ ପାତିଆଟା ମୋତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଆପଣ ତେଲ୍ ବି ଟିକେ ଆନବେ ବୋଇଲେ ବହୁତ ବଢ଼ିଆ ହିସାବେ ଦେଇ ହେଇଯାଏସି ସବୁଆଡ଼େ। ଟିକେ ବି ତେଲ୍ ଆନବେ ତ ସବୁଆଡ଼େ ଦେଇ ହେଇଯାଏସି। ତ ସେଥିର୍ଲାଗି ମୋତେ ଏଇ ପାତିଆଟା ବହୁତ ଭଲ୍ ଲାଗ୍ସି। ପରଟାଟା କାଣା ହେସି ଫ୍ରେଣ୍ଡସ୍ ମାନେ, ଟିକେ ଲେଟ୍ ଲାଗ୍ସି, ସବୁଆଡ଼େ ଚାରି ଦ୍ୱାର ଆଡ଼େ ଏନ୍ତା ସେକିବେ ତ ଟିକେ ଲେଟ୍ ଲାଗ୍ସି। ରୁଟିଟା କାଣା କି ଘାଇକି ହେଇଯାଏସି। ଆଉ ଦେଖୁନ୍, ଏଇ ରୁଟିଟା ହେଇଗଲାନ। ତାପରେ ମୁଇଁ ତାର ଉପରେ ଦେଇଦେମି ଆଉ ଗୋଟେ ରୁଟି। ଦେଖୁନ୍, ଇତାର ଉପରେ ମୁଇଁ କେନ୍ଥିରେ ଦେଲି ଫ୍ରେଣ୍ଡସ୍ ମାନେ, ଯେନ୍ ତେଲ୍ ଲାଗିଥିସି, ଯେନ୍ ପହଲା ପରଟାର ଉପରେ ଯେନ୍ ତେଲ୍ ଦେଇଥିବେ, ସେ ତେଲଟା ସେକେଣ୍ଡ ପରଟାର ଉପରେ ତାର୍ ମାନେ ଲାଗିଯାଏସି, ତ ବେଶୀ ତେଲ୍ ଆମକୁ ଦେବାର୍ ନାଇଁ ପଡ଼େ ଆର୍ କମ୍ ତେଲରେ ବି ହେଇଯାଏସି। ଆପଣମାନେ ବି ଯଦି ଏନ୍ତା ପରଟା କରୁଛନ୍, ଏନ୍ତା ଦୁଇ ଦୁଇଟା କରିକିରି ଦେବେ, ଦେଖିବେ ବହୁତ ବଢ଼ିଆ ହେବା ଆଉ ବେଶୀ ତେଲ୍ ବି ନାଇଁ ଲାଗେ। ଆପଣମାନେ ବି ମୋତେ ଜରୁର ବତାବେ କମେଣ୍ଟସରେ, କେନ୍ମାନେ କେନ୍ତା କରି ଏନ୍ତା ସେକ୍ସନ୍ ଯେ ପରଟାଟା। ଆଜି ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏତେ ବିଜି ବି ଥିଲି, ଫେର୍ ବି ମୋତେ ମନ୍ ଲାଗଲା କି ଆପଣମାନଙ୍କର ଲାଗି ଗୋଟେ ଭିଡ଼ିଓଟେ ଆନମି ବୋଲିକିରି। ଲଙ୍ଗ୍ ଭିଡ଼ିଓ ତ ବହୁତ ଦିନ ମୁଇଁ ନାଇଁ ଛାଡ଼ୁଥାଇ, ତ ଆଜି ଭାବିଲି କି ଚାଲୁନ୍ ଗୋଟେ ହେଲେ ପୋଷ୍ଟ କର୍ମା ବୋଲିକିରି। ଯେତ୍କି ବି ଜଣ ଅଛନ୍ ବହୁତ ସପୋର୍ଟ କରୁଛନ୍, ଆଉ କେତେଟା ଜଣ ଅଛନ୍ କି ଜଷ୍ଟ ଖାଲି ଭିଡ଼ିଓ ମାନେ ଦେଖୁଛନ୍, କେହି ବି ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ ନାଇଁ କରବାର୍। ତ ପ୍ଲିଜ୍ ଫ୍ରେଣ୍ଡ ମାନେ, ଯେନ୍ମାନେ ବି ନୂଆ ଅଛନ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ଖାଲି ଦେଖି ଦଉଛନ୍ ଆଉ ପଲେଇ ଯାଉଛନ୍, ପ୍ଲିଜ୍ ସେମାନଙ୍କୁ ବି ମୋର ରିକ୍ୱେଷ୍ଟ ହେ କି ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ସପୋର୍ଟ ଲାଗି ମୁଇଁ ଆଗକେ ଯାଇପାରମି। ତ ନୂଆ ନୂଆ ଭିଡ଼ିଓ ମାନେ ବହୁତ ବଢ଼ିଆ ବଢ଼ିଆଟା ଆନମି, ଆପଣମାନେ ଟିକେ ସପୋର୍ଟ କରୁନ୍। ମୁଇଁ ଏଇଟା ଫ୍ରେଣ୍ଡସ୍ ଆଗରୁ ଗାଧି ଯିବାର ଆଗରୁ ସବୁ ଗ୍ୟାସ୍ ଗୁସା ଧୁଇ ଧୁଆ ସାରିଥିଲିନ, ଆଉ ନାନୀ ଗାଧଉଥିଲେ, ତାପରେ ନାନୀ ଆସିଲେ, ମୁଇଁ ଗଲି। ଆଉ ତାପରେ ନାନୀ ପୂଜାପୂଜି କରିକିରି ତାପରେ ଉପରକେ ଆସିଲେ ଆଉ ସେଇଟା ପରିବା କାଟୁଥିଲେ। କାର କାର ପଲହା ରୁଆ ଷ୍ଟାର୍ଟ ହେଲାନ ଏ ମୋତେ କମେଣ୍ଟରେ ବତାବେ। ଏନ୍ତା ମାସେ ତ ଏନ୍ତା ଏକା କାମ୍ ଥିସି। ଆଉ କାଣା କର୍ମା ଫ୍ରେଣ୍ଡସ୍ ମାନେ, ଆମର୍ ଟୋକେଲ୍ ମାନଙ୍କର୍ କାମ୍ ଏକା ସବୁ ଏନ୍ତା। ସବୁ ରନ୍ଧାବଢ଼ା ଆମେ ଯଦି ନାଇଁ କର୍ମା ତ କିଏ କର୍ବା? ତ ଏଇଟା ମୁଇଁ ସବୁ ପରଟା ମାନଙ୍କୁ ଦେଖୁନ୍ ସେଙ୍କି ସୁଙ୍କା ଦଉଛେଁ। ପରଟାଟା କାଣା କି ସେଙ୍କି ସାରିଲା ପରେ ଫେର୍ ଆମକୁ ଉଷୁନା ଚାଉଳ ରାନ୍ଧବାର୍ ଅଛି। ଯେନ୍ କେତେଟା ଜଣ ଅଛନ୍, ଯେନ୍ ଚାରି ଜଣ ଆମର ଅଛନ୍, ପହ୍ଲା ଯେନ୍ ରହୁଛନ୍ ପିଲାମାନେ, ସେମାନଙ୍କର୍ ଲାଗି ଆକ୍ଚୁଆଲି ଆମକୁ ରାନ୍ଧବାର୍ ଥିଲା ଉଷୁନା। ସେମାନେ ଉଷୁନା ଭାତ ଖାଉଛନ୍ ଆର୍ ବିନା ପିଆଜ ଲେସୁନ୍ରେ ତରକାରୀ ଖାଉଛନ୍। ମାନେ ଶ୍ରାବଣ ମାସ ଚାଲିଛେ ତ ସେଥିର୍ଲାଗି ସେମାନେ ଏନ୍ତା ଏକା ଖାଉଛନ୍। ତ ମୋରଟା ଏଇଟା କରି ସାରିଲିନ ଇହାଦେ, ତାପରେ ତାଙ୍କରଟା ମାନେ ଆମେ କର୍ମୁ। ଆଉ 14-15ଟା ଏନ୍ତା ମେହେଜି ଟୁକେଲ୍ ଲାଗିଛନ୍, ତ ସେମାନଙ୍କର୍ ଲାଗି ଦାଦା ଏଟା ଟିଫିନ୍ କହିଦେଇଛନ୍, ତାକୁ ଦେବେ। କାଲି ତାଙ୍କର୍ ଡିମାଣ୍ଡ ଅଛି ପକୋଡ଼ି ଖାଇବାର୍, ତ କାଲି କରବାର୍ ଅଛି। କାଲି ଫେର୍ ପକୋଡ଼ି କଲେ ଆପଣଙ୍କୁ ମୁଇଁ ସେୟାର କରିଦେମି କେନ୍ତା କାଣା କରାହେବା ଯେ। ନାନୀ ଆକ୍ଚୁଆଲି ଅଧାତିଆ କାଟିଥିଲେ ନ ପିଆଜ, ବାକି ଦାଦା ଫୋନ୍ କଲେ କି ତାଙ୍କର୍ ଲାଗି ଟିଫିନ୍ ଅଲରେଡ଼ି ଅର୍ଡ଼ର ଦେଇ ସାରିଛନ୍, ତ ସେଥିର୍ଲାଗି ସେଟାକେ ଆମେ ଥୁଇଦେଲୁ। ତାପରେ ଏଇଟା ଦେଖୁନ୍, ଆଜି କାଣା କାଣା ରନ୍ଧା ହେଇଛି ମୁଇଁ ଦେଖି ଦଉଛେଁ। ଏଇଟା ଦେଖୁନ୍, ମୁଇଁ ରାନ୍ଧି ଦେଇଛେଁ କାନ୍ଦୁଲ ଦାଏଲ୍, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଆପଣ ତ ଜାଣିଥିବେ ଫ୍ରେଣ୍ଡସ୍ ମାନେ, ମାର୍କେଟରେ ଇହାଦେ ଟମାଟର ବହୁତ ରେଟ୍, ତ ଆମେ ବେଶୀ ଟମାଟର ଦେଇ ନାଇଁ ପାରୁ, ଜଷ୍ଟ ଆମେ ଦୁଇଟା ଦେଇ ଦେଇଛେଁ। ଆଉ ଯଦି କାନ୍ଦୁଲ ଦାଏଲ୍ ରାନ୍ଧୁଛନ୍ ଆପଣ, ସେଥିରେ କାଣା ଦେଇଦେବେ, ତେତେଲ୍ ଦୁଇ ଆଣ୍ଠି ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଏଇଟା ଦେଖୁନ୍, ଆମର୍ ବାରିରେ ଫୁଟିଥିଲା ଦୁଇଟା ଛତି, ତ ଦାଦା ଏଇଟା ଆଣିଥିଲେ। ତାପରେ ଏଇଟା ଦେଖୁନ୍, ବାବୁ ଉଠିଥିଲା ଆର୍ ଉଠିକିରି ଆସିକିରି ଟିକେ ଗେଲ ହେସି। ମା ଛୁଆମାନଙ୍କର ତ ହେନ୍ତା କଥା ଏ, ମା ମାନଙ୍କର ନିକେ ଶୋଇକିରି ଉଠିଲେ ପହଲା ମା ମାନଙ୍କର ନିକେ ଯାଏସନ୍। ଏଇଟା ହାଇ କରିଦେ କହୁଥିଲି, ହାଇ କରିଦଉଥିଲା। ତାପରେ ଏଇଟା ଦେଖୁନ୍, ଭାତ ବସେଇ ଦେଇଛେ। ଆମର୍ ଭାତଟା ଆକ୍ଚୁଆଲି ହେଇଥିଲା ନ ଫ୍ରେଣ୍ଡସ୍ ମାନେ, ଏଇଟା ସେମାନଙ୍କର ଭାତ ବସେଇଥିଲି। ଇଆଡ଼େ ଦେଖୁନ୍, ନାନୀ ଏଇଟା ତରକାରୀ ବନେଇଛନ୍, କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଥିଲା। ବିନା ପିଆଜ ଲେସୁନରେ ବି ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି ତରକାରୀ। ଯେନ୍ତା ଦିଶୁଛି ଫ୍ରେଣ୍ଡସ୍ ମାନେ, ଏତାନୁ ଆହୁରି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ମୁଁ ଆକ୍ଚୁଆଲି ରେସିପିଟା ସେୟାର କରିମି ବୋଲି ଭାବୁଥିଲି, କିନ୍ତୁ ବେଶୀ ଲମ୍ବା ହେଇଯିବା ଭିଡ଼ିଓ, ଫିର୍ ଆପଣମାନେ ବୋରିଂ ହେବେ ବୋଇଲି ଆଉ ଭିଡ଼ିଓଟା ସେୟାର ନାଇଁ କଲି। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ମାଖନ୍ର ଯେନ୍ ଫୁଟା ଟାଇପ୍ର ଥିସି ଭିତରଟା, ଏଇଟା ଦେଖୁନ୍ ମା ବାଛି ଦେଇଛନ୍। ଏଟାକେ ଆମେ କାଣା କର୍ମା, ଦୁଇଟା ନ ଛତି ଫୁଟିଥିଲା, ତ ମିଶେଇକିରି ନାନୀ ଏଇଟା ଭାଜି ଦେଇଥିଲେ। ତ ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 12:42। ତ ସବୁ ପ୍ରାୟ ରନ୍ଧାବଢ଼ା ସରିଲାନ, ଖାଲି ସେମାନଙ୍କର ଭାତଟା ଏଇଟା ବସେଇ ଦେଇଥିଲି ଦେଖୁନ୍। ଆଉ ଟିକେ ସେମାନେ ଟାନ୍ ଥିଲେ ଓହ୍ଲାବାର୍ କଥା ତାଙ୍କର୍ ଭାତଟା, ସେମାନେ ସେନ୍ତା କରି ଖାଇସନ୍, ତ ସେଥିର୍ଲାଗି ଟାନ୍ ଥାଉନୁ ଟିକେ ଓହ୍ଲାବାର୍ ପଡ଼୍ସି। ମାନେ କାଣା କି ଟିକେ କଅଁଲ୍ ହେଲେ ଆମକୁ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଭାତ ଛାନି ସାରିଲି ଆଉ ଟିକେ ଆସ୍ଲି ଘରକେ, ବାବୁକେ ଟିକେ ଶୁଆବାଲି। ସେ ବି ଗାଧି ଗୁଧା କରି ଖାଇ ଖୁଆ ସାରିଲାନ, ଶୋଇକିରି ଉଠି ପଡ଼ଲା ଫିର୍। ଆଉ ପ୍ରତ୍ୟୁଷ ବି ଗାଧି ଗୁଧା କରି ଏଇଟା ଖାଇ ଖୁଆ କରି ପଲେଇ ଆସିଥିଲେ ଆଉ ବାବୁର ସାଙ୍ଗେ ଏଇଟା ଖେଲୁଥିଲେ। ହଜବେଣ୍ଡ ଏଇଟା ଆସି ସାରିଥିଲେ ତ ପ୍ୟାମ୍ପର୍ସଟେ ଆଣି ଦେଇଥିଲେ। ଦେଖୁନ୍, ଏଇଟା କାଣା ବୋଇଲେ ସେ ଭାବୁଛି କି ଏଇଟା କାଣା ଖାଇବାରଟା ବୋଲିକିରି, ଆଉ ଏଇଟା ଖେଲୁଛେ। ଦେଖୁନ୍, ଦୁଇ ଜଣ କେତେ ବଢ଼ିଆ ଖେଲୁଛନ୍। ଘାଏ ବହୁତ ବଢ଼ିଆ ପଟିଥିସନ୍ ଆଉ ଘାଏ ଛୁଆମାନେ ଥିଲେ ତ ଏନ୍ତା ଲଗାଲଗି ତାକର୍ ଚାଲିଥିସି। ଲଗାଲଗି ଭିତରେ ଆମକୁ ଦେଖିକିରି ସେମାନଙ୍କର ବହୁତ ଖୁସ୍ ଲାଗ୍ସି। ଇହାଦେ ଛୁଆମାନେ ସାନ୍ ଥିଲେ କାଣା କି ଆମକୁ ବହୁତ ବିରକ୍ତ ଲାଗ୍ସି କି ବଡ଼୍ ହେତିକିନି, ବଡ଼୍ ହେତିକିନି। ତାପରେ କାଣା କର୍ମା ଫ୍ରେଣ୍ଡସ୍ ମାନେ, ଯେତେବେଲେ ବଡ଼୍ ହେଇଯାଏସନ୍ ଛୁଆମାନେ, ସ୍କୁଲ୍ ଯାଏସନ୍, ତାପରେ ଘରେ ଏକ୍ଲା ଥିବେ, ବହୁତ ହି ଖରାପ ଲାଗ୍ସି। କିନ୍ତୁ ଯେତେବେଲେ ଛୋଟ୍ ଥିଲେ ଆମକୁ ରାଗ ଲାଗୁଥିସି କି ବଡ଼୍ ହେଇଯାଏତି ବୋଲିକିରି। ତ ଦେଖୁନ୍, ଏଇଟା ସେ ଦୁଇ ଜଣଙ୍କର ଲାଗବାର୍ ଦେଖିକିରି ହଜବେଣ୍ଡ ବି ଏଇଟା ପଲେଇ ଆସିଲେନ, ତାକର୍ ଟିକେ ଏଇଟା ଲାଗି ଦଉଛନ୍। ବାଏ ବାଏ ବେଟା, ମୁଇଁ ଖାଇବାର୍ ଲାଗି ଯାଉଛେଁ ବୋଲୁଥିଲେ ଏଇଟା ବାବୁକେ। ତ ସେ ବି ଦେଖୁନ୍ ଏଇଟା ଯିବାର୍ ଲାଗି ଉଠ ବସ୍ ହେଇଯାଉଥିଲା। ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ, ଫେର୍ ମିଲମା ନେକ୍ସଟ ବ୍ଲଗ୍ରେ।